ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ଯାତ୍ରା ସାନ୍ଧ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମେଳା ପରେ ମେଳା ଆଗେଇ ଚାଲିଛି। ବରୁଣେଶ୍ୱର ମେଳା, ଓଳାଶୁଣୀ ମେଳା, ଖଣ୍ଡଗିରି ମେଳା, ଖାଲି ମେଳା ପରେ ମେଳା। ଏହି ମେଳାରେ ଆପଣମାନେ ଦେଖିବାକୁ ପାଇବେ ବହୁ ନାମୀ ଦାମୀ ଯାତ୍ରା ଅନୁଷ୍ଠାନମାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇର ଦୃଶ୍ୟ। ତେବେ ଯାତ୍ରାର ସାନ୍ଧ୍ୟ ଖବରରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ନଜର ପକାଇବା ଆଜିର ଯାତ୍ରାକୁ ନେଇ ସାନ୍ଧ୍ୟ ଖବର ଉପରେ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ବରୁଣେଶ୍ୱର ମେଳା। ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବ ବରୁଣେଶ୍ୱର ମେଳା। ଏହି ମେଳାରେ ଆପଣମାନେ ଦେଖିବାକୁ ପାଇବେ ଛଅ ଗୋଟି ଯାତ୍ରା ଅନୁଷ୍ଠାନ ମଧ୍ୟରେ ମହାନ ପ୍ରତିଯୋଗିତା। ତାପରେ ଆସୁଛି ଓଳାଶୁଣୀ ମେଳା, ତାପରେ ଭୁବନେଶ୍ୱରରେ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭ ମେଳା। ତେବେ ଏହିସବୁ ମେଳାରେ ଆପଣମାନେ ଦେଖିବାକୁ ପାଇବେ ବହୁ ନାମୀ ଦାମୀ ଯାତ୍ରା ଅନୁଷ୍ଠାନ ମାନଙ୍କ ମଧ୍ୟରେ ମହାସମରର ଦୃଶ୍ୟ। ତେବେ ବରୁଣେଶ୍ୱର ମେଳାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି ଏବଂ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ କେଉଁ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ପରିବେଷଣ କରିବ, ସେ ବିଷୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ଆସନ୍ତାକାଲି ସନ୍ଧ୍ୟା 7ଟା 30 ମିନିଟରେ ଦେଖିବାକୁ ପାଇବେ। ଖଣ୍ଡଗିରି କୁମ୍ଭ ମେଳାରେ ଯାତ୍ରା ପରିବେଷଣକୁ ନେଇ ସମସ୍ତ ଆୟୋଜକ ଯାତ୍ରା କମିଟିମାନେ ସେମାନଙ୍କର ନିଜ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିସାରିଛନ୍ତି। ବାଙ୍ଗାଲୋରରେ ନିଜର ଯାତ୍ରା ପରିବେଷଣ ଶେଷ କରି ଓଡ଼ିଶା ଫେରିଛି ଧଉଳି ଗଣନାଟ୍ୟ। ଚଳିତ ବର୍ଷ ଓଳାଶୁଣୀ ମେଳାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ମାନେ ଆସୁଛନ୍ତି, ସେ ବିଷୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ଆପଣମାନେ ମଧ୍ୟ ଆମ ଚ୍ୟାନେଲରେ ପରବର୍ତ୍ତୀ ସମୟରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଯାତ୍ରା ସାନ୍ଧ୍ୟ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।